ମାସକ ପରେ ମହାନଦୀ ପଠାରୁ ମିଳିଲା ନିଖୋଜ ଯୁବକଙ୍କ କଙ୍କାଳ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା କଙ୍କଲା ଗାଁର ବିମ୍ବାଧର ମହାକୁଡ଼ ଗତ ମାର୍ଚ୍ଚ 3 ତାରିଖରୁ ନିଖୋଜ ଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ତାଙ୍କର ଖବର ନ ମିଳିବାରୁ ପୋଲିସରେ ଅଭିଯୋଗ କରିଥିଲେ। ତଦନ୍ତରୁ ଜଣାପଡ଼ିଥିଲା, ନିଖୋଜ ଦିନ ବିମ୍ବାଧର ତାଙ୍କ ଗାଁର ଦୁଇ ଯୁବକ କାର୍ତ୍ତିକ ନାୟକ ଏବଂ ପାଣ୍ଡବ ମହାକୁଡ଼ଙ୍କ ସହିତ ମହାନଦୀ କୂଳକୁ ଯାଇଥିଲେ। 2 ଦିନ ହେବ ଉଭୟଙ୍କୁ ଅଟକ ରଖି ପଚରାଉଚରା କରୁଥିବା ପୋଲିସ ଶେଷରେ ସନ୍ଧାନ ପାଇଥିଲା। ଉଭୟ ବିମ୍ବାଧରକୁ ବାଉଁଶୁଣୀ ଥାନା ଅନ୍ତର୍ଗତ ଡମ୍ବରଗାଡ଼ ମହାନଦୀ ପଠାରେ ପୋତି ଦେଇଥିବା ସ୍ୱୀକାର କରିଥିଲେ ଏମାନେ। ଆଜି ପୋଲିସ ଘଟଣାସ୍ଥଳକୁ ଯାଇ କଙ୍କାଳ ଉଦ୍ଧାର କରିଛି। ଦୁଇ ଅଟକ ଯୁବକଙ୍କ କହିବା କଥା, ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ବିମ୍ବାଧରର ମୃତ୍ୟୁ ହୋଇଥିଲା। ଭୟରେ ଶବକୁ ନଦୀ ବାଲିରେ ପୋତି ଦେଇଥିଲେ। ଏହି ଘଟଣାରେ ବାଉଁଶୁଣୀ ପୋଲିସ ଉଭୟଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।